ଧାନ ଅମଳ ସରିଲା, ହେଲେ ଏଯାଏଁ ଖୋଲିଲାନି ମଣ୍ଡି। ପ୍ରଶାସନ କହୁଛି 2023 ଜାନୁଆରୀ 4 ତାରିଖରେ ମଣ୍ଡି ଖୋଲିବ। ହେଲେ ମଣ୍ଡି ଖୋଲିବାର ମାସେ ପୂର୍ବରୁ ଅମଳ ସରିଛି। ପାଣିପାଗ କଥା, କେତେବେଳେ ଯଦି ବର୍ଷା ପାଣି ହୁଏ ଅମଳ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଦଲାଲକୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସେପଟେ ସାଟେଲାଇଟ୍ ସର୍ଭେରେ ଧରାପଡ଼ିଛି କୃଷି ବିଭାଗର ମିଛ। 1,10,000 ଜମିରେ ଚାଷ ହୋଇଥିବା ଜିଲ୍ଲା କୃଷି ବିଭାଗ କହୁଥିବା ବେଳେ 78,000 ପ୍ଲଟରେ ଧାନ ଚାଷ ନ ହୋଇ ଚାଷୀ ପଞ୍ଜୀକରଣ କରିଥିବା ସାମ୍ନାକୁ ଆସିଛି। ଏବେ ପୁଣି ସର୍ଭେ ହେଉଛି। ଏଣୁ ନିର୍ଦ୍ଧାରିତ ତାରିଖରେ ମଣ୍ଡି ଖୋଲିବ ନା ନାହିଁ ଚାଷୀ ଭରସା କରିପାରୁନାହାନ୍ତି।
ଆମେ ଧାର ଉଧାର କରୁଛୁ ସରକାରଙ୍କୁ ଦେବା ଭଳିଆ ପରିସ୍ଥିତି। ଆମେ ଗୋଟେ ମାସ ଏଇ ଗଲାବେଳକୁ ଆମର ଇଣ୍ଟରେଷ୍ଟ କେତେ ପଡ଼ିଯିବ? ଆମେ ଯେଉଁ ବ୍ୟାଙ୍କରୁ ଆଣିଛୁ କି କେଉଁ ହାତ ଦିଆ ଆଣିଛୁ, ତାଙ୍କୁ କେମିତି ଦେବୁ? ସେମାନେ ତ ଆସି ରାତି ପାଇଲେ ଘରେ ବସିବେ। ଆଉ ବାଧ୍ୟ ହେଇକି ଆମେ ଦଲାଲକୁ ଦେବାକୁ ବାଧ୍ୟ ହମୁ। ଆଉ ସରକାର ତ ଚାହୁଁଛି ଆଉ ଚାଷୀ ହଇରାଣ ହୁଅନ୍ତୁ। ସରକାରଙ୍କର କିଛି ଚାଷୀଙ୍କ ଉପରେ କିଛି ଇଏ ନାହିଁ।
ଗାଁ ଗାଁରେ ବୁଲୁଛନ୍ତି ଦଲାଲ। ଆଉ 1200 ଟଙ୍କାରେ ଆମେ ଧାନ ଦେଇନୁ, ରଖିଛୁ ଜୀବନ ବିକଳେ। ଆଉ ଯଦି ନ ଅତିରିକ୍ତ ଡେରି ହବ, ଆଉ କ'ଣ କରିବୁ? ସେ 1200 ଦେମୁ, ଆଉ କ'ଣ କରିବୁ? ନା ଟୋକନ ମଣ୍ଡି ତ ନାଗିନି, ଟୋକନ କୋଉଠି ମିଳିବ? ଆମର ମେସେଜ ଆସିନି। ମିଲର ପ୍ରଶାସନ ଯେତେ ଅବହେଳା କରିବ, ଚାଷୀ ତ ମରୁଛନ୍ତି, ଚାଷୀ କେବଳ ମରୁଛନ୍ତି। ଏ ଯୋଉ ମିଲର ଦଲାର ପାଇଁ ଚାଷୀ ମରୁଛନ୍ତି, ମଣ୍ଡି ଅବ୍ୟବସ୍ଥା ପାଇଁ ଚାଷୀ ମରୁଛନ୍ତି।
4/1/2023ରୁ ଆରମ୍ଭ ହେବ as per the decision of DLPC meeting। 120 ଆମର ପ୍ୟାକ୍ସ, 50ଟା WSHG ଏଥର ଧାନ କିଣିବେ। ସେଥିରୁ ଆମର ସର୍ଭେୟର 78,828 ସସ୍ପେକ୍ଟ ପ୍ଲଟ୍, ଯାହାକି ସାଟେଲାଇଟ୍ ଭେରିଫିକେସନରେ ଡିଟେକ୍ଟ ହେଇଥିଲା। 75,000 ପ୍ଲଟ୍ ଯଦି କଟିଗଲା, ତାର ଯେଉଁ ପ୍ରକୃତ ଚାଷୀମାନେ ରହିଲେ, ସେମାନେ ସୁରୁଖୁରୁରେ ଧାନ ଦେବେ। ଆଉ
ରାୟଗଡ଼ା ଜିଲ୍ଲା ଗୁଣପୁରରେ ମଧ୍ୟ ମଣ୍ଡି ସମସ୍ୟା। ଏଣୁ କିଏ ଦଲାଲକୁ ଧାନ ବିକି ଦେଉଥିବା ବେଳେ କିଏ ଶୀତ କାକରରେ ଚାହିଁ ବସିଛି ମଣ୍ଡି ଖୋଲିବା ବାଟକୁ।
ମଣ୍ଡିରେ କେତେ ଦିନ ଜଗିକିନା ଆମେ କେତେ ଦିନ ରହିବି? ଶୀତରେ ଆମେ କାକରରେ କେତେ ଦିନ ଆମେ ରହିବା ଆଜ୍ଞା? ରହିଲା ପରେ ତମେ ମଣ୍ଡିରେ ବିକୁଲେ ସିନା ଆମେ ବିକା ବିକି କରିକି ଆମେ କରିଦେଇକି ଇଏ ପଇସା କୁଆଡ଼େ କୁଆଡ଼େ ଆଣିକି ଆମେ ଲଗାଇଲେ, ରୁଆ ପୁଆ ସବୁ ପକାଇଲେ, ଲଗାଇଲେ। ଲଗାଇଲା ପରେ ଆମେ ସୁଝିବାର ଅଛି ନା। ନେଲେ ମଣ୍ଡି କେବେ ଖୋଲିବ କେବେ ସେଇଟା ଆମେ ଜଣା ପଡ଼ୁନି।
ଆମ ସବ୍ ଡିଭିଜନରେ ପଦ୍ମପୁର ବ୍ଲକକୁ ଛାଡ଼ିକିରି, ଯେଉଁଥିରେ କି ଆମର ଜାନୁଆରୀ 9ରେ ହେବ, ଅନ୍ୟ ସବୁ ବ୍ଲକମାନଙ୍କରେ ଡିସେମ୍ବର 26ରୁ ଆରମ୍ଭ ହେବ। ଆଉ ସେଇ ଅନୁସାରେ ଆମର 30ଟା ହେଇଛି ମଣ୍ଡି ହେଉଛି, ସେଇ ଜାଗାରେ ସବୁ ଲୋକମାନେ ବିକିପାରିବେ। ଜଣେ ଲୋକ, ଜଣେ ଚାଷୀ 75 କେଜି ଆଟ୍ ଏ ଟାଇମ୍ ସେ ବିକିପାରିବ। ତାର ଟୋକେନ୍ ଯେଉଁ ଅନୁସାରେ ଆସିବ, ସେ ଅନୁସାରେ ବିକିପାରିବେ।
ଚାଷ ଆରମ୍ଭରୁ ବର୍ଷା ଅଭାବ, ଚାଷ ସମୟରେ କୀଟନାଶକ ଓ ସାର ଅଭାବ, ସବୁ ପ୍ରତିକୂଳ ପରିସ୍ଥିତିରେ ଦିନରାତି ଏକ କରି ଭଲ ଫସଲ ଅମଳ କରିଥିଲା ଚାଷୀ। ଏବେ ଅମଳ ବେଳକୁ ମଣ୍ଡି ସମସ୍ୟା ଚାଷୀ କୂଳକୁ ଚିନ୍ତାରେ ପକାଇଛି। ଯାଜପୁରରୁ ସଞ୍ଜୀବ ନାୟକ ଓ ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, ଓଟିଭି।